ଆଜି ଗୋଟେ ସୁନ୍ଦର କଥାନୀ, କଥାନୀ ନାଁ ବଡ଼ି ନୁରୁଛେ ତାର୍ ସେ ମାଏଟ୍ ଘର୍। ଶଶିକାନ୍ତ ମେହେର। ଖରା ମାସ ଆଏଲା, ହେଲେ ନେଇନ ବଡ଼ିର୍ ସେ ମାଏଟ୍ ଘର୍। ଯେନ୍ ମାଏଟ୍ ଘର୍ ଖରା ମାସେ ବଡ଼ିକେ ଶୀତଲ୍ ଲାଗୁଥିଲା, ଶାନ୍ତି ଟିକେ ଦଉଥିଲା, ଆଏଜ୍ ସେ ମାଏଟ୍ ଘର୍ ନାଇଁନ। କଥା କାଣା ହେଲା କି ସାବିତ୍ରୀ ବଡ଼ି ଘରେ ଦୁଇଟା ପିଲା ଏବେ ଦୁହିଟା ଚାକିରି କଲେନ। ଦୁହି ଲୋକ୍ ମାଷ୍ଟର ହେଇଛନ୍। ବଡ଼ି ତାର୍ ସେ ଦୁହି ପୁଅ ସାଙ୍ଗେ ରହୁଥାଏ। ବବା ଥିଲେ ଯେ ଗଲା 2 ମାସ ଆଘ ତାଙ୍କର ଦେହାନ୍ତ ହେଇଯାଇଛେ। ଏବେ ସେ ଦୁଇ ଧଙ୍ଗରା ପିଲା ଚାକିରି କଲା ଉତାରୁ ବଡ଼ି ବବା ତାଙ୍କର୍ ସମୟାନ ଯାହା ବନେଇଥିଲେ ମାଏଟ୍ ଘର୍, ସେ ସବୁ ଭାଙ୍ଗି ଏବେ ତାର୍ ପୁଅମାନ ବିଲ୍ଡିଂ ଦୁଇ ପରସ୍ ବନେଇଛନ୍। ହେଲେ ବଡ଼ିର୍ ସୋର୍ ପଡୁଛେ ତାର୍ ସେ ମାଏଟ୍ ଘର୍। କାଏଁ ଯେ ବଏଲେ ଏବେ ଆସିଛେ ଖରା ମାସ୍, ଆର୍ ଠିକ୍ ଇ ସମୟାନ ସେ ଅନୁଭବ କରିଛେ କି ଯେନ୍ ସୁଖ ଥିଲା ସେ ମାଏଟ୍ ଘର୍ ନ, ଖରା ମାସେ ବି ଯେନ୍ ଥଣ୍ଡା ଲାଗୁଥିଲା, ସେ ସୋର୍ କରୁଛେ। ନାଇଁ ଥିଲା ସେ ସମୟାନ ଲାଇନ୍ କି ପଙ୍ଖା, ହେଲେ କେଡ଼େ ଲାଗୁଥିଲା ସେ ମାଏଟ୍ ଘର୍ ଭିତର୍। ଆଏଜ୍ ତାର୍ ପୁଅମାନ ଦୁଇ ପରସ୍ର ଘର୍ ବନେଇଛନ୍ ଇଟା ପଖନ୍ନେ ମଜବୁତ କରି କରି, ହେଲେ ଇ ପଖନ୍ ଘରେ ନାଇଁନ ସେ ମାଏଟ୍ ଘରର୍ ସୁଖ। ଯେତେ ଲାଇନ୍ ପଙ୍ଖା ଲଗାଲେ ବି ସେ ସୁଖ ନାଇଁ। ମାଏଟ୍ ଘର୍ ନ ଯେନ୍ ଶାନ୍ତି ପାଉଥିଲା ବଡ଼ି, ସେ ଶାନ୍ତି ଇ ପଖନ୍ ଇଟା ଘରେ ନାଇଁ ପାଉଛେ। ବଡ଼ି କଥା ବୁଝି ପାରିଛେ। ସେ ଏକଲା ବସି ଇ କଥା ମାନେ ଭାବୁଛେ, ଆର୍ ନାଇଁନ ସେ ମାଏଟ୍ ଘର୍, ନାଇଁନ ସେ ମାଏଟ୍ ଘରର୍ ସୁଖ। ସତେ ବଡ଼ି ଆଏଜ୍ ତାର୍ ସେ ମାଏଟ୍ ଘର୍ କେ ନୁରୁଛେ, ତାର୍ ସେ ମାଏଟ୍ ଘର୍ କେ ନୁରୁଛେ।